ବସ୍ ସଂଘ ଦ୍ୱାରା ବାରମ୍ବାର ଆମର ସୂଚନା ଦିଆଯାଉଛି ଯେ କୋଉଠି ଭିଡ଼ କରନ୍ତୁ ନାହିଁ।
ଆମେ ଅଛୁ ବାଲେଶ୍ୱର ବସଷ୍ଟାଣ୍ଡ ପରିସରରେ ଅଛୁ, ସହଦେବ ଖୁଣ୍ଟା ଅଞ୍ଚଳ। ଇଏ ହେଉଛି ସବୁଦିନ ଏକ ଜନଗହଳିପୂର୍ଣ୍ଣ ସ୍ଥାନ। କିନ୍ତୁ ଗତକାଲି ଯେଉଁ କଥା ମୋର ସହଯୋଗୀ କହୁଥିଲେ ଯେ ଭୁବନେଶ୍ୱର ଚିତ୍ର ଯାହା ଦେଖାଉଥିଲେ, ସମାନ ଅବସ୍ଥା ମଧ୍ୟ ବାଲେଶ୍ୱର ଆମେ ଦେଖିବାକୁ ପାଉଛୁ। କାରଣ ଆପଣ ଦେଖନ୍ତୁ, ପୁରା ବାଲେଶ୍ୱର ବସଷ୍ଟାଣ୍ଡ ଭିତରେ ଯେଉଁଭଳି ଭାବରେ ଜନଗହଳି, ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଯଦିଓ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ସେ କୋଉଠି ନା କୋଉଠି ଇଏ ଏହାକୁ ଖାତିର କରୁନାହାନ୍ତି। ବସଷ୍ଟାଣ୍ଡରେ ଥିବା ବସ୍ କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁମାନେ ଲୋକମାନେ ହୁଅନ୍ତୁ, କାରଣ ଗତକାଲି ଲୋକମାନେ ଯେହେତୁ ପଦାକୁ ବାହାରି ପାରିନଥିଲେ, ଆଜି ସେମାନେ ବାଧ୍ୟ ହୋଇକିନା ଯିଏ ଯେଉଁ ଜାଗାକୁ ଯିବା ପାଇଁ ଚାହିଁଛନ୍ତି ସେମାନେ ଆସି ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ତେବେ ଆଜିର ଯେଉଁ ସ୍ଥିତି ଆମେ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ, ଯଦିଓ ଅଧିକାଂଶ ଲୋକ ଆମେ ଦେଖୁଛୁ ଟିକେ ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, ତେଣୁ ସେମାନେ ମଧ୍ୟ ତା ସତ୍ତ୍ୱେ ବି କିନ୍ତୁ ଯେତିକି ପ୍ରିକସନ ମେଜରମେଣ୍ଟ ନେବା କଥା ତାହା ନିଆଯାଇ ପାରୁନାହିଁ। ତେଣୁ ମୋ ସହିତ ଜଣେ ବସ୍ର ଜଣେ ମାଲିକ ଅଛନ୍ତି। ଆମେ ଦେଖୁଛୁ ଗତକାଲିର ଯାହା ସ୍ଥିତି ଥିଲା, ଆଜି ସମ୍ପୂର୍ଣ୍ଣ ଓଲଟା ସ୍ଥିତି ଆମେ ଦେଖୁଛୁ। ଜନଗହଳି ହେଇଛି, ବସଷ୍ଟାଣ୍ଡ ଭିତରେ ଯେତିକି ଭିଡ଼ ଲାଗିବା କଥା ଭିଡ଼ ଲାଗିଛି। ଇଣ୍ଟରଷ୍ଟେଟ୍ ଯଦିଓ ବସ୍ ଗୁଡ଼ିକୁ ବନ୍ଦ କରାଯାଇଛି, ତା ସତ୍ତ୍ୱେ ବି ଏତେ ଜନଗହଳିକୁ ଏଡ଼େଇବା ପାଇଁ ପ୍ରଶାସନ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ କାହିଁକି ଏହା ହେଇପାରୁନି ସମ୍ଭବ?
ନା, ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କର ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଆମର ବସ୍ ସଂଘ ମଧ୍ୟ ଚେଷ୍ଟିତ ଏବଂ ବସ୍ ସଂଘ ଦ୍ୱାରା ବାରମ୍ବାର ଆମର ସୂଚନା ଦିଆଯାଉଛି ଯେ କୋଉଠି ଭିଡ଼ କରନ୍ତୁ ନାହିଁ ବା ବସ୍ରେ ଯେଉଁ କାଁ ଭାଁ ବସ୍ ଚାଲିଛି।
ଆମେ ଦେଖୁ ତା ସତ୍ତ୍ୱେ ବି ଭିଡ଼ ଜମିଛି।
ନା, ବର୍ତ୍ତମାନ ଯେତିକି ଭିଡ଼ ଆଗରୁ ଯେଉଁ ହଉଥିଲା ସେ ଭିଡ଼ ବର୍ତ୍ତମାନ ନାହିଁ। କାଁ ଭାଁ ବସ୍ ବର୍ତ୍ତମାନ ଚାଲିବାରେ ଲାଗିଛି। ବସ୍ ପ୍ୟାସେଞ୍ଜର ହେଲେ ସିଟିଂ ଅନୁଯାୟୀ ଏବଂ ତା ସିଟିଂରୁ ମଧ୍ୟ କମ୍ ପ୍ୟାସେଞ୍ଜର ମଧ୍ୟ ଯାଉଛନ୍ତି।
ବର୍ତ୍ତମାନ ଇଣ୍ଟରଷ୍ଟେଟ୍ ଗାଡ଼ି ଗୁଡ଼ିକ ଚଳାଚଳ ଉପରେ କ'ଣ ରୋକ ଲାଗିବା ପରେ ବାଲେଶ୍ୱର ସହିତ ଖଡ଼ଗପୁର ହଉ କିମ୍ବା ପଡ଼ୋଶୀ ୱେଷ୍ଟବେଙ୍ଗଲର ହଉ, ଏହା ସହିତ ଯୋଗାଯୋଗ କେମିତି ରହିଛି?
ନା, ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବସ୍ ସଂଘ ତରଫରୁ ମଧ୍ୟ ବନ୍ଦ କରାଯାଇଛି। ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ବାରମ୍ବାର ଆମେ ମଧ୍ୟ ଲୋକଙ୍କୁ ମଧ୍ୟ ଜନଜାଗରଣ ମଧ୍ୟ ସୃଷ୍ଟି କରୁଛୁ ଯେ ସମସ୍ତେ ଦୂରେଇ ରୁହନ୍ତୁ।
ମୁଁ କହିବା ପାଇଁ ଚାହିଁବି ଯେ ବାଲେଶ୍ୱର ବସଷ୍ଟାଣ୍ଡର ଚିତ୍ର ମୁଁ ଦେଖାଉଥିଲି, ଯଦିଓ ବାଲେଶ୍ୱର ବସଷ୍ଟାଣ୍ଡ ବାହାର ଚିତ୍ର ମୁଁ ଆପଣଙ୍କୁ ଦେଖେଇଛି ଯେ ଦୋକାନ ବଜାର ଗୁଡ଼ିକ ବନ୍ଦ ଅଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଉପରେ ରୋକ ଲାଗିଛି ସେଇ ଦୋକାନ ଗୁଡ଼ିକ କେବଳ ଖୋଲା ରହିଛି। ବାକି ଦୋକାନ କଥା ଯଦି ଆମେ କହିବା, ଯେମିତିକି ପାନ ଦୋକାନ ହଉ କିମ୍ବା ଟି ଷ୍ଟଲ୍ ହଉ, କଫି ଷ୍ଟଲ୍ ହଉ, ଏଗୁଡ଼ିକ ଉପରେ ଯେହେତୁ ରୋକ ଲାଗିଛି ସେ ଦୋକାନ ଗୁଡ଼ିକ ବନ୍ଦ ରହିଛି। କିନ୍ତୁ ତା ସତ୍ତ୍ୱେ ବି ବାଲେଶ୍ୱର ବସଷ୍ଟାଣ୍ଡର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଜି ଜନଗହଳି ସ୍ଥାନ ବାଲେଶ୍ୱର ବସଷ୍ଟାଣ୍ଡରେ ଯେତିକି ଗହଳି ଲାଗିବା କଥା ଯଦିଓ ଟିକେ କମ୍ ଲାଗିଛି, ତା ସତ୍ତ୍ୱେ ବି ଗହଳି ହୋଇଛି। କିନ୍ତୁ କଟକ ଭୁବନେଶ୍ୱର ଯାଉଥିବା ବସ୍ ଗୁଡ଼ିକ ଅଧିକାଂଶ ବନ୍ଦ ରହିଛି। ତାର କାରଣ ହେଉଛି ଯେତିକି ପାସେଞ୍ଜର ହେବା କଥା, ଯେହେତୁ ପାସେଞ୍ଜର ମାନେ ଟିକେ ଭୟଭୀତ ଅଛନ୍ତି, ସେଥିପାଇଁ ସେ ଗାଡ଼ି ଗୁଡ଼ିକ ଚାଲୁନାହିଁ। ତେବେ କରୋନା ଭାଇରସ ପାଇଁ ଯେଉଁଭଳି ଭାବରେ ସରକାର ବାରମ୍ବାର ତାଗିଦ କରୁଛନ୍ତି, ବାରମ୍ବାର ସତର୍କତା ଅବଲମ୍ବନ କରୁଛନ୍ତି, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ମଧ୍ୟ ନେଇଛି।